ତ ବହୁତ ବଡ଼ ଖୁସି ଖବର ସମସ୍ତଙ୍କୁ ଦିଆଯାଉଛି ଯେ କି ବଜେଟ୍ 2024ରେ ସମସ୍ତଙ୍କ ପାଇଁ ଭଲ ଭଲ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍କୁ ଜାଣିବା ପାଇଁ ଆପଣମାନେ ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଟିକନିକ୍ ଅପଡ଼େଟ୍ ଦେଇଦେବି। ତେବେ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, କାରଣ ଆଜିର ଅପଡ଼େଟ୍ ଆପଣମାନେ ସମସ୍ତଙ୍କ ପାଇଁ ଭଲ ଭଲ ଅପଡ଼େଟ୍ ଅଛି। ତ ସେହି ପ୍ରତ୍ୟେକ ଅପଡ଼େଟ୍ରେ ଆପଣମାନେ ଯୋଜନା ଗୁଡ଼ିକ ଜାଣିବାକୁ ପାଇବେ ଆଉ ସେ ଯୋଜନାର ଲାଭ କେମିତି ପାଇବେ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି। ତେବେ ଚ୍ୟାନେଲକୁ ମୋର ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁବେଳେ ମୋ ଚ୍ୟାନେଲ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କଲେ ଆପଣମାନଙ୍କୁ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ମଧ୍ୟ ଦେବେ। ତେବେ ବଜେଟ୍ 2024 ଗରିବଙ୍କ ପାଇଁ ବଡ଼ ଘୋଷଣା, 5 ବର୍ଷରେ ମିଳିବ 2 ଗୋଟି ପକ୍କା ଘର। ତେବେ ନିହାତି ଭାବରେ ବହୁତ ଭଲ ଅପଡ଼େଟ୍ ଅଛି, 2 ଗୋଟି ପକ୍କା ଘର ମିଳିବ। ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତେବେ ଏଇଠି ଆପଣମାନେ ବଜେଟ୍ 2024 ଲାଇଭ୍ ଅପଡ଼େଟ୍, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ କାହା ପାଇଁ କେତେ ଘୋଷଣା ସବୁ କରିଛନ୍ତି। ତେବେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ 83 ଲକ୍ଷ ଏସ୍ଏଚ୍ଜିରେ ଏବଂ ଏବେ 9 କୋଟି ମହିଳା ସାମିଲ ଅଛନ୍ତି। ଏଯାଏଁ 1 କୋଟି ମହିଳା ଲକ୍ଷପତି ଦିଦି ହୋଇସାରିଲେଣି। ଗବେଷଣା ପାଇଁ ଜୟ ଅନୁସନ୍ଧାନ ଯୋଜନାରେ 1 ଲକ୍ଷ କୋଟି ଟଙ୍କାର ଋଣ ଦିଆଯିବ। ଯେଉଁ ଜୟ ଅନୁସନ୍ଧାନ ଯୋଜନା ରହିଛି, ସେଥିରେ 1 ଲକ୍ଷ କୋଟି ଟଙ୍କା ଋଣ ଦିଆଯିବ। 40,000 ସାଧାରଣ ବଗି ବନ୍ଦେ ଭାରତ ବଗିକୁ ରୂପାନ୍ତର ହେବ ବୋଲି ସେ କହିଛନ୍ତି। ସେହିପରି ଉଡ଼ାନ ଯୋଜନାରେ ଆଉ 570 ନୂଆ ଏୟାର ରୁଟ୍ ହେବ, ଯେଉଁଥିରେ 1.3 କୋଟି ଯାତ୍ରୀ ସୁବିଧା ପାଇବେ। ତେବେ ଏସବୁ ଜିନିଷ ଆପଣମାନେ ଜାଣିବା ଦରକାର ନାହିଁ, କିନ୍ତୁ ଆପଣମାନଙ୍କୁ ଯେଉଁ ମେନ୍ ମେନ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିଲି, ତ ସେଇ ବିଷୟରେ ଆପଣମାନେ ଜାଣିନିଅନ୍ତୁ। ତେବେ ଟିକସ ବ୍ୟବସ୍ଥାରେ ମଧ୍ୟ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ସହଜ ଏବଂ ସରଳ କରାଯିବ ସହ ବିକଶିତ ଭାରତ ନେଇ ଜୁଲାଇ ବଜେଟ୍ରେ ବ୍ୟାପକ ଘୋଷଣା ହେବ। ଯେଉଁ ଜୁଲାଇ ବଜେଟ୍ ଅଛି, ଇଲେକ୍ସନ୍ ଅଛନ୍ତି, ଇଲେକ୍ସନ୍ ପରେ ଯେଉଁ ବଜେଟ୍ ଘୋଷଣା ହେବ, ତ ସେଥିରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଭଲ ଅପଡ଼େଟ୍ ଆହୁରି ମଧ୍ୟ ଜାଣିବାକୁ ପାଇବେ। ତାପରେ ସେହିପରି ବିତ୍ତୀୟ ନିଅଣ୍ଟକୁ 4.5%କୁ ହ୍ରାସ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଡିବିଟି ଜରିଆରେ 34 ଲକ୍ଷ କୋଟି ପ୍ରଦାନ କରାଯାଇଛି। ତେବେ ଯେଉଁ ଡିବିଟି ମାଧ୍ୟମରେ 34 ଲକ୍ଷ କୋଟି ପ୍ରଦାନ କରାଯାଇଛି, ଡିବିଟି ମାଧ୍ୟମରେ ଆପଣମାନେ ଜାଣିପାରିଲେ ଯେଉଁ ପିଏମ୍ କିଷାନ ଯୋଜନା, ଜନଧନ ଆକାଉଣ୍ଟରେ ଜରିଆରେ ହିତାଧିକାରୀରୁ ସିଧା ସହାୟତା ମିଳୁଛି। ପିଏମ୍ କୃଷକ ସମ୍ମାନ ନିଧି ଯୋଜନାରେ 11.8 କୋଟି ଚାଷୀଙ୍କୁ ଲାଭ ମିଳୁଥିବା ବେଳେ ଜାତୀୟ ଶିକ୍ଷା ନୀତି ଜରିଆରେ ଶିକ୍ଷାକୁ ଅଧିକ ଉପାଦେୟ କରାଯାଇଛି। ତେବେ ଯେଉଁ ଗରିବଙ୍କୁ 2 କୋଟି ପକ୍କା ଘର ମିଳିବ, ନିଶ୍ଚିତ ଭାବରେ ଏହି ଯୋଜନାରେ ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେବେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯେଉଁ ଯୋଜନା ଗୁଡ଼ିକ କହିଲି, ଲକ୍ଷପତି ଯୋଜନା, ପିଏମ୍ ଧନଜନ ଯୋଜନା ଯେଉଁ ରହିଛି, ସରି, ଯେଉଁ ଜନଧନ ଯୋଜନା, ସେଇ ଜନଧନ ଯୋଜନାରେ କ'ଣ ଅପଡ଼େଟ୍ ଆସିଛି ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କେମିତି ତା ଦେହରୁ ବେନିଫିଟ୍ ପାଇବେ ତାକୁ ମଧ୍ୟ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତେବେ ଯେଉଁ ଆଶା କରାଯାଉଥିଲା ଯେ କି ଏଇ ଯେଉଁ ବଜେଟ୍ରେ, ଚଳିତ ବଜେଟ୍ରେ କିଛି ନା କିଛି ଭଲ ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ କିଛି ଅପଡ଼େଟ୍ ଆସିଛି, କିନ୍ତୁ କୃଷି କ୍ଷେତ୍ରରେ ଅପଡ଼େଟ୍ ଆହୁରି ମଧ୍ୟ ଅଛି। ତେବେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସଠିକ୍ ଭାବରେ ଦେଖନ୍ତୁ, କାରଣ ଏଇ ଯେଉଁ ଯାହା ବି ଅପଡ଼େଟ୍ ଦିଆଯାଇଛି, ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପାର୍ଟ ବାଇ ପାର୍ଟ ମୁଁ ଆପଣମାନଙ୍କୁ ଭିଡ଼ିଓ ଆଣିବି, କେମିତି ପ୍ରତ୍ୟେକ ଯୋଜନାରୁ ଆପଣମାନେ ବେନିଫିଟ୍ ଅତି ସହଜରେ ପାଇପାରିବେ। ତେବେ ଯଦି ଅପଡ଼େଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ।